ନମସ୍କାର। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂଆ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମଣିଷ ସମାଜରେ ସବୁବେଳେ ଆବଶ୍ୟକ ରହିଛି ଶାନ୍ତିପୂର୍ଣ୍ଣ ସହାବସ୍ଥାନ ନୀତି। ଯେତେବେଳେ ଭିନ୍ନ ଭିନ୍ନ ଉପଖଣ୍ଡ ହୁଅନ୍ତୁ, ଭିନ୍ନ ଭିନ୍ନ ପରିବାର ହୁଅନ୍ତୁ, ଭିନ୍ନ ଭିନ୍ନ ବ୍ୟକ୍ତିତ୍ୱ ବି ହୁଅନ୍ତୁ, ପରସ୍ପର ସହିତ ମନ ମିଳେଇ ଚଳିବେ, ସୁଖ ଦୁଃଖରେ ଭାଗିଦାରୀ ହେବେ, ତାହେଲେ ସମାଜ ବଳିଷ୍ଠ ହେବ, ସୁନ୍ଦର ହେବ, ଆନନ୍ଦଦାୟକ ହେବ। ଇଏ ଗୋଟିଏ ବିଚାରଧାରା। କିନ୍ତୁ ତା ଭିତରେ ଦେଖାଯାଉଛି କ୍ରୋଧ, ତା ଭିତରେ ଦେଖାଯାଉଛି ପ୍ରତିଶୋଧ ପରାୟଣ ମନୋଭାବ, ଏବଂ କେହି କେହି ମଧ୍ୟ କୁହନ୍ତି ୟାର ମଧ୍ୟ ଆବଶ୍ୟକତା ଅଛି। ସତରେ କ୍ରୋଧ ଓ ପ୍ରତିଶୋଧ ପରାୟଣ ମନୋଭାବ ସମାଜର ଉପକାର କରୁଛି ନା ଅପକାର? ଆସନ୍ତୁ ଏହି ବିଷୟରେ ତର୍କକୁ ପ୍ରସ୍ତୁତ କରିବା, ଆଲୋଚକମାନଙ୍କୁ ସ୍ୱାଗତ କରିବା। ଆମମାନଙ୍କ ଗହଣରେ ଅଛନ୍ତି ପଣ୍ଡିତ ବିଚିତ୍ରାନନ୍ଦ ପଣ୍ଡା ମହୋଦୟ। ସାର୍ ପ୍ରଣାମ, ଜୟ ଜଗନ୍ନାଥ।
ନମସ୍ତେ।
ଆମମାନଙ୍କ ଗହଣରେ ଅଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ ସଂସ୍କୃତ ବିଭାଗର ପ୍ରଫେସର ଡକ୍ଟର ସୁଭାଷ ଚନ୍ଦ୍ର ଦାସ ମହୋଦୟ। ସାର୍ ପ୍ରଣାମ, ସ୍ୱାଗତ।
ନମସ୍କାର।
ପ୍ରଥମେ ଜନସାଧାରଣଙ୍କର ଜାଣିବା ପାଇଁ ଆମେ ସଂକ୍ଷିପ୍ତରେ ଟିକେ ମତ ଆଲୋଚନା କରିବା 20 ସେକେଣ୍ଡ ମଧ୍ୟରେ। ବିଚିତ୍ରାନନ୍ଦ ବାବୁ, ଆପଣ କୁହନ୍ତୁ, ଆପଣ କ'ଣ ଭାବୁଛନ୍ତି ଏ ବିଷୟବସ୍ତୁ ବିଷୟରେ?
ମୁଁ କହିବି, ଶାସ୍ତ୍ର ମତାନୁଯାୟୀ କେବଳ କ୍ରୋଧ ନୁହେଁ, ଆମେ ଛଅଟା ଗୁଣକୁ ଗ୍ରହଣ କରୁଛେ। ତା ଭିତରେ ଅଛି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଯଦି ମନୁଷ୍ୟ ସମ୍ପୂର୍ଣ୍ଣ କ୍ରୋଧ ବିହୀନ ହେଇଯାଏ, ସମାଜରେ ତାର ସ୍ଥିତି ସୁଦୃଢ଼ ହୋଇପାରିବ ନାହିଁ। କ୍ଷେତ୍ର ବିଶେଷରେ ମଣିଷ ନିଶ୍ଚିତ କ୍ରୋଧ କରିବା ଉଚିତ। କ୍ରୋଧ ବିହୀନ ମନୁଷ୍ୟ ପରାକ୍ରମହୀନ ବୋଲି ସମାଜରେ ପରିଗଣିତ ହେବ। ତେଣୁ ମୋ ମତରେ କ୍ଷେତ୍ର ବିଶେଷରେ କ୍ରୋଧ କରିବା ନିଶ୍ଚିତ ଉଚିତ।
କ୍ରୋଧ ପ୍ରତିଶୋଧ ପରାୟଣତା ବି ରହିବା ଦରକାର, ଆବଶ୍ୟକତା ଅଛି।
ଆବଶ୍ୟକତା ଅଛି।
କ୍ରୋଧ ଆଉ ପ୍ରତିଶୋଧ ପରାୟଣତାର ଆବଶ୍ୟକତା ଅଛି, ଏକଥା ତ ପଣ୍ଡା ବାବୁ କହିଲେ। ଆପଣ ସୁଭାଷ ସାର୍ କ'ଣ ଭାବୁଛନ୍ତି?
କ୍ରୋଧ ହେଉଛି ମନୁଷ୍ୟର ଗୋଟେ ଗୁଣ, ଯେଉଁ ଗୁଣଟି ଷଡ଼ ରିପୁ ମଧ୍ୟରେ ସେ ରିପୁ ବୋଲି କୁହାହେଉଛି, କିନ୍ତୁ ଗୁଣରେ ସେଇଟା ପରିଣତ ହୁଏ ଯେତେବେଳେ ସେଇଟା କାହାର ଉନ୍ନତି ସାଧନ କରିଥାଏ, ହିତ ସାଧନ ଯେତେବେଳେ କରେ, ସେ ଆମର ଆବଶ୍ୟକତା ଅଛି। ଗୋଟେ ଛୋଟ ପିଲାକୁ ଧରନ୍ତୁ ଆମେ, ସେ ଗୋଟେ ଦୁଷ୍ଟାମି କରୁଛି, ମା ତାକୁ ବାଡ଼ଉଛନ୍ତି, ତାକୁ କ୍ରୋଧ କରୁଛନ୍ତି, ତାକୁ ତାଗିଦ କରୁଛନ୍ତି ସେଇଠି। ତେଣୁ ଏଇଠି କ୍ରୋଧଟା ତାଗିଦ ହିସାବରେ ଯିବ। ଏଇ ଜାଗାରେ ତାକୁ ସେଥିରୁ ନିବୃତ୍ତ ରହିବା ପାଇଁ ସେ ତାକୁ ବାଟ ବତାଉଛନ୍ତି। କିନ୍ତୁ ଅଯଥାରେ ଯଦି ଆମେ ଗୋଟେ କ୍ରୋଧ କରିବା, ବିନା କାରଣରେ କାହାକୁ କ୍ରୋଧ କରିବା, ତାହେଲେ ସେଇଟା ଆମର କ୍ଷତିକାରକ, ସମାଜ ପ୍ରତି କ୍ଷତିକାରକ।
ସମାଜ ପ୍ରତି କ୍ଷତି ଠିକ ଅଛି, ଆସନ୍ତୁ ଟିକେ ଅଧିକ ଆଲୋଚନାକୁ ଯିବା।
ନିଶ୍ଚିତ ଭାବରେ।
ଆମେ କ୍ରୋଧ ଆଉ ପ୍ରତିଶୋଧ ପରାୟଣତା କଥା ଆଲୋଚନା କରୁଛେ। ଅନେକ ସମୟରେ ବ୍ୟକ୍ତି ଯେତେବେଳେ ତା ସ୍ୱାର୍ଥରେ ବାଧା ପଡ଼େ, ବ୍ୟକ୍ତି ଭାବୁଥିବା କଥା ଫଳବତୀ ନ ହେଇପାରେ, ବା ବ୍ୟକ୍ତି ଇଚ୍ଛା ଅନୁସାରେ ସବୁ ଘଟଣା ଗୁଡ଼ାକ ଘଟେନି, ସେ ପ୍ରତିକ୍ରିୟାଶୀଳ ହେଇଯାଏ, କ୍ରୋଧ କରେ। ଏବଂ ଏ କ୍ରୋଧ ଆମେ ପୁରାଣ ପୃଷ୍ଠାରେ ବି ବହୁତ ଦେଖିଛେ। ଯେମିତି ବିଶ୍ୱାମିତ୍ର ତାଙ୍କ ଇଚ୍ଛା ଅନୁଯାୟୀ ଚାହୁଁଥିଲେ ବଶିଷ୍ଠ ତାଙ୍କୁ ବ୍ରହ୍ମର୍ଷି ସମ୍ବୋଧନ କରନ୍ତୁ, ତା ହେଲାନି, ସେ ବାରମ୍ବାର କ୍ରୋଧ କରିବାର ଆମେ ଦେଖିଛେ। ତାର ଆବଶ୍ୟକତା କ'ଣ, ଆର ଅପକାରିତା ଉପକାରିତା?
ଆମେ ପୁରାଣରୁ କିଛି ଉଦାହରଣ ନେବା। ମୁଁ ପ୍ରଥମ ଗୋଟିଏ ଉଦାହରଣ ଦେବି। ଯେଉଁଦିନ ଶିଶୁପାଳର ଉତ୍ପୀଡ଼ନାରେ ସମସ୍ତ ମାନବ ସମାଜ ପ୍ରକମ୍ପିତ ହେଇଛନ୍ତି, ଦେବର୍ଷି ନାରଦ ଆସି ପହଞ୍ଚିଛନ୍ତି ଭଗବାନ କୃଷ୍ଣଙ୍କ ନିକଟରେ, ଯାହାକୁ ଆମେ ଯୋଗେଶ୍ୱର କୃଷ୍ଣ ବୋଲି ସମ୍ବୋଧନ କରେ। ବୋଧ ହୁଏ କୃଷ୍ଣ ସେତେବେଳେ ଶାନ୍ତଚେତା, ନିଜର ଶାନ୍ତପଣକୁ ଆଚରଣ କରୁଛନ୍ତି। କିନ୍ତୁ କୃଷ୍ଣଙ୍କୁ କ୍ରୋଧ କରିବା ପାଇଁ ଦେବର୍ଷି ନାରଦ, ଏକଥା ଶିଶୁପାଳବଧ କାବ୍ୟରେ ପ୍ରମାଣ କରାଯାଇଛି ଯେ ଭଗବାନ କୃଷ୍ଣଙ୍କ ହୃଦୟରେ କ୍ରୋଧ ଜାଗ୍ରତ ହଉ ବୋଲି ଦେବର୍ଷି ନାରଦ ତାଙ୍କୁ ବାରମ୍ବାର ସୂଚିତ କରିଛନ୍ତି। ଚନ୍ଦ୍ର ଆଉ ସୂର୍ଯ୍ୟ ପୌରାଣିକ ପ୍ରବାଦରେ ଏ ଦୁଇ ଜଣଙ୍କର ଅପରାଧ ହେଉଛି ସମାନ। ସମୁଦ୍ର ମନ୍ଥନ ବେଳେ ଆମେ ଯେଉଁ ପୁରାଣ ଗପ ପଢ଼ୁଛେ, ଦେବତାମାନଙ୍କ ମଧ୍ୟରେ ରହି ଅମୃତ ବଣ୍ଟନ ସମୟରେ ରାହୁ ଅମୃତ ପାନ କଲା। ଏ କଥା ଭଗବାନ ନାରାୟଣ ଜାଣିପାରି ସୁଦର୍ଶନ ଚକ୍ରରେ ରାହୁର ଗଳାକୁ ଛେଦନ କଲେ। ରାହୁ ଏବଂ କେତୁ ଗଣ୍ଡିମୁଣ୍ଡ ଦୁଇ ଭାଗରେ। ଆଚ୍ଛା, ରାହୁ କେତୁ ଦୁଇ ଜଣ, ଏମାନଙ୍କର ଅପରାଧ ସୂର୍ଯ୍ୟ ଆଉ ଚନ୍ଦ୍ର ଯାଇ ଯେଉଁ ସମ୍ବାଦ ଦେଇଥିଲେ ଯେ ରାହୁ ଅମୃତ ପାନ କରିଛି, ଅପରାଧ ସମାନ ନା? କିନ୍ତୁ ଦେଖନ୍ତୁ, ସେ କହିଛନ୍ତି ମାଘ କାବ୍ୟରେ, ହିମାଂଶୁ ମାସୁଗ୍ର ସତେ, କେତୁ ଚନ୍ଦ୍ରଙ୍କୁ ଶୀଘ୍ର ଗ୍ରାସ କରେ, କିନ୍ତୁ ରାହୁ ସୂର୍ଯ୍ୟଙ୍କୁ ବିଳମ୍ବରେ ଗ୍ରାସ କରେ। କାହିଁକି ନା, ସୂର୍ଯ୍ୟ ହେଉଛନ୍ତି ତେଜସ୍ୱୀ, ଚନ୍ଦ୍ର ହେଉଛନ୍ତି ଶୀତଳ। ତେଣୁ ଯିଏ କ୍ଷମତାଶୀଳ ବ୍ୟକ୍ତି, କ୍ଷମତା ସମ୍ପନ୍ନ ବ୍ୟକ୍ତି, ଯିଏ ତାଙ୍କର କ୍ଷତି କରୁଛି, ପ୍ରତିଶୋଧ ପରାୟଣ ହୋଇ ଯଦି ଆମେ ତା ପ୍ରତି କ୍ରୋଧ ସଂସ୍ଥାପନ ନ କରେ, ତାହେଲେ ଆମର ଏଇ ଫଳ ହେବ, ଶତ୍ରୁମାନେ ଆମକୁ ଆକ୍ରମଣ କରିବେ, ଆମେ ସମାଜ ମଧ୍ୟରେ ତିଷ୍ଠି ପାରିବାନି।
ଆପଣଙ୍କ କଥାରୁ ଗୋଟେ ଖିଅ ମିଳିଲା ଯେ ଭାଗବତରେ ଲେଖା ହେଇଛି, କଂସକୁ କରାଇ ଉଚ୍ଚାଟ ନାରଦ ଗଲେ ଶୂନ୍ୟ ବାଟ। ମାନେ ନାରଦଙ୍କ ପରି ଚରିତ୍ରମାନେ ଅଛନ୍ତି ଯେଉଁମାନେ ହୁଏତ ଶାନ୍ତ ଚରିତରେ ରହୁଥିବା କୃଷ୍ଣଙ୍କ ପରି ଚରିତ୍ରମାନଙ୍କୁ କଥା କୁହାଇ କୁହାଇ, ବୁଝାଇ ବୁଝାଇ ଏମିତି ଟିହାଇ ଦେଉଛନ୍ତି ଯେ ସେମାନେ ତାଙ୍କ ନିଜସ୍ୱ ବିଚାରଧାରାକୁ ଭୁଲି ହୁଏତ କ୍ରୋଧ କରୁଛନ୍ତି। ଆମେ ସମାଜରେ ଏ କଥା ବି ଦେଖୁଛେ, ପାଖରେ ପଡ଼ିଶାରେ ବା ଅନ୍ୟାନ୍ୟ କାର୍ଯ୍ୟାଳୟରେ ଯେଉଁ ବ୍ୟକ୍ତି ଅଛନ୍ତି, 2 4 5 କଥା ଯଦି କହି କାନରେ ପୂରେଇ ଦେଲେ ସେ ଲୋକଟି ପ୍ରତିଶୋଧ ପରାୟଣ ହେଇଯାଉଛି ବା କ୍ରୋଧରେ ପଡ଼ୁଛି। ତେଣୁ ଏଇ କଥାକୁ ଆପଣ କେମିତି ଦେଖିବେ?
ପ୍ରତିଶୋଧ ନେବା ହେଉଛି ଗୋଟେ ମାନସିକ ସ୍ଥିତି ଏବଂ ସେଇଟା ମାନସିକ ସ୍ଥିତିରୁ ଉପୁଜିଥାଏ। ଆମେ ପ୍ରତିଶୋଧଟାକୁ କାହିଁକି ନେବା? ସିଏ ଦେଖୁଛି ଯେ ଯେତେବେଳେ ମୋର କୌଣସି ଜଣେ ହିତ କରିବାକୁ ଆସୁଛି, ସେ କାୟ ମନ ବାକ୍ୟରେ ହେଉନା କାହିଁକି, ଯେକୌଣସି ଭାବରେ ସେ ମୋର ଅହିତ ସାଧନ କରୁଛି, ମୋର ହିତ ସାଧନ ସେଠି କରୁନାହିଁ। ତେଣୁ ସେ ପ୍ରତିଶୋଧ ପରାୟଣ ହେବାକୁ ବାଧ୍ୟ ହୋଇପଡ଼ୁଛି। ଯେହେତୁ ସିଏ ତାର ନିଜର କିଛି ସ୍ୱାର୍ଥ ସେଥିରେ ହାସଲ କରିବାର ବାଧା ଉପୁଜୁଛି, ସେଥିପାଇଁ ସିଏ ତାକୁ ପ୍ରତିହତ କରିବା ପାଇଁ ଚେଷ୍ଟା କରୁଛି। ତେଣୁ ପ୍ରତିହତ କରିବା ପ୍ରତିଶୋଧ ପରାୟଣତାର ହିଁ ପୂର୍ବାଭାସ। ତେଣୁ ଆମେ ଗୋଟେ ମାନସିକ ପ୍ରସ୍ତୁତି ସେଥିପାଇଁ ଆମେ କରିଥାନ୍ତି, ତାପରେ ଆମର କ୍ରିୟାନ୍ୱିତ ହେଇଥାଏ।
ଏମିତି ଭାବିପାରିବା କି ଯେ ପ୍ରତିଶୋଧ ନେବା, କ୍ରୋଧ କରିବା, ଇଏ ମଧ୍ୟ ଗୋଟେ ଦୃଷ୍ଟିରୁ ନୀତି ଆଉ ନ୍ୟାୟର ପ୍ରତିଷ୍ଠା କରିବ? ଯେମିତି ଆମେ ଦେଖୁଛେ ପାଣ୍ଡବ, ମଧ୍ୟମ ପାଣ୍ଡବ କହିଲା ଯେ ମୁଁ ପ୍ରତିଶୋଧ ନେବି ପାଞ୍ଚାଳୀର କେଶ ଆକର୍ଷଣ ଇତ୍ୟାଦିର, ଛାତି ଚିରି ରକ୍ତ ପିଇବି ଇତ୍ୟାଦି ଇତ୍ୟାଦି। ଗୋଟେ ନ୍ୟାୟ ପ୍ରତିଷ୍ଠା ଦିଗରେ ଇଏ ଗୋଟେ ସହାୟକ?
ନିଶ୍ଚୟ। ଆମେ ଯଦି ମହାଭାରତର କଥାକୁ ଯିବା, ତାହେଲେ ସେଥିରେ ତ କଥା ସେଭଳି ଭାବରେ ବର୍ଣ୍ଣନା କରାହେଇଛି। ପ୍ରତିଶୋଧ ପରାୟଣତା ସେ ଧର୍ମକୁ ଉପସ୍ଥାପନା କରିବା ପାଇଁ ସେଇଟା କରାହେଉଛି। କୃଷ୍ଣ ଯଦି ପାଣ୍ଡବମାନଙ୍କୁ ସାହାଯ୍ୟ କରିଛନ୍ତି ମହାଭାରତ ଯୁଦ୍ଧରେ, ଆମେ ଯଦି କହୁଛେ ତାଙ୍କୁ ବାଟ ଦେଖେଇଛନ୍ତି ମାର୍ଗଦର୍ଶକ ହିସାବରେ, ତାର କାରଣ ହେଉଛି ଯେ ଅଧର୍ମକୁ ନାଶ କରିବା ଏବଂ ଧର୍ମକୁ ପ୍ରତିଷ୍ଠା କରିବା। ଧର୍ମକୁ ପ୍ରତିଷ୍ଠା କରିବା ପାଇଁ ଯଦି କୌଣସି ଜିନିଷକୁ ଆମେ ପ୍ରତିହତ କରିବା ପାଇଁ ଅଯଥା ବା ଅନ୍ୟାୟ ଉଚିତ ମାର୍ଗକୁ ଯଦି ଆମେ ଉଚିତ ମାର୍ଗକୁ ଆଣିବାକୁ ଚାହିଁବା, ତାହେଲେ ସେଠି ଅନ୍ୟାୟ ହେବନି, ସେ ନ୍ୟାୟ ହେବ। ସେଠି ଅଧର୍ମ ହେବନି, ଧର୍ମ ହେବ। ଏଇଟା ତ ଭଗବାନ ଶ୍ରୀକୃଷ୍ଣ ପଥ ପ୍ରଦର୍ଶନ କରିଛନ୍ତି ପାଣ୍ଡବମାନଙ୍କୁ। ଅର୍ଜୁନକୁ ତ ମଧ୍ୟ ସେଇଭଳି ଭାବରେ କହିଛନ୍ତି। ଅର୍ଜୁନ କହୁଥିଲେ ଯେ ମୁଁ ମୋର ନିଜର ବନ୍ଧୁବାନ୍ଧବମାନଙ୍କୁ, ଜ୍ଞାତି କୁଟୁମ୍ବମାନଙ୍କୁ ମାରିବି, କିନ୍ତୁ ମୋର କ'ଣ ଫଳ ହେବ ସେଥିରୁ? ତେଣୁ ମୋର ସ୍ୱର୍ଗ ପାଇବି ନା ମୁଁ ରାଜ୍ୟ ପାଇବି ନା ସୁଖ ପାଇବି, କ'ଣ ପାଇବି? ତେଣୁ ସିଏ
କଣ ହବ ତାହେଲେ? ମତେ ଖାଲି ଆର ଯଦି ଫଳାଫଳକୁ ବିଚାର କରିବାକୁ ମୁଁ ଯିବି, ମତେ କ'ଣ ମିଳିବ? ସମାଜ ପାଇଁ ଉପକାର ମିଳିବ ନା ସମାଜ ପାଇଁ ଅପକାର ମିଳିବ?
ନିଶ୍ଚୟ ସମାଜ ପ୍ରତି ଉପକାର ହେବ। ଆମେ ଯଦି ଧର୍ମକୁ ପ୍ରତିଷ୍ଠା କରିପାରିବା, ନ୍ୟାୟକୁ ପ୍ରତିଷ୍ଠା କରିପାରିବା, ଯଦି ପ୍ରତିଶୋଧ ପରାୟଣ ହେବାକୁ ଆମର ଆବଶ୍ୟକତା ଅଛି ବା କ୍ରୋଧ ଯଦି ଆମେ ତାକୁ ଗ୍ରହଣ କରୁଛେ, ତାହେଲେ ସେଥିରେ ଅପକାର ହେବନି, ବରଂ ଉପକାର ସାଧନ କରାଯିବ।
ଏଇଠି ମୁଁ ଗୋଟେ ଗୀତାରୁ, ଭଗବତ ଗୀତାରୁ ସଂକ୍ଷିପ୍ତରେ ଯୋଡ଼ିଏ ଶ୍ଲୋକ କହିବି। ଆଗ ଦେଖିବା କୋଉ କ୍ରୋଧ ଆମକୁ ବର୍ଜନ କରିବା ଉଚିତ ଆଉ ଏବଂ କେଉଁ କ୍ରୋଧ ଆମେ ନିଶ୍ଚିତ କରିବା ଉଚିତ। ଗୀତା କହିଲେ, ଧ୍ୟାୟତୋ ବିଷୟାନ ପୁଂସା ସଙ୍ଗସ୍ତେଷୁ ଉପଜାୟତେ, ସଙ୍ଗାତ ସଞ୍ଜାୟତେ କାମା, କାମାତ କ୍ରୋଧା ବିଜାୟତେ। ଆମେ ବିଷୟାସକ୍ତ ମଣିଷ ବିଷୟରେ ଜଡ଼ିତ ହେଇଗଲେ ସେଇ ସ୍ଥାନରେ ତାହା ରୂପାନ୍ତରିତ ଆମର ହୋଇଯାଏ। ସେ ସ୍ଥାନରେ ଆମେ କୁସଙ୍ଗ କରେ, କୁସଙ୍ଗରୁ କାମନା ଜାଗ୍ରତ ହୁଏ, କାମନାରୁ କ୍ରୋଧ ଜାଗ୍ରତ ହୁଏ। ଏ କ୍ରୋଧ କ'ଣ କରେ? ଆତ୍ମିକ କ୍ରୋଧ, ନିଜ ଭିତରେ ସୃଷ୍ଟି ହୋଇଥିବା ଆତ୍ମିକ କ୍ରୋଧ। କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତିଭ୍ରଂଶାତ ବୁଦ୍ଧିନାଶୋ, ବୁଦ୍ଧିନାଶାତ ପ୍ରଣଶ୍ୟତି। ତାର ଅର୍ଥ ନୁହେଁ ଯେ ଜଣେ ଗୁରୁ ଜଣେ ଛାତ୍ର ପ୍ରତି ସମ୍ପୂର୍ଣ୍ଣ କ୍ରୋଧକୁ ବର୍ଜନ କରିବେ, ସେ ଶିଷ୍ୟ ଅଗ୍ରଗତି କରିପାରିବନି। ଜଣେ ପିତା ତା ପୁତ୍ର ପ୍ରତି ନିଶ୍ଚିତ କ୍ଷେତ୍ର ସିଏ ଯେତେବେଳେ କୁମାର୍ଗକୁ ଯିବ, ତା ପ୍ରତି କ୍ରୋଧ ସ୍ଥାପନ କରିବେ। ଆଉ ଗୋଟେ ମାଘ କାବ୍ୟରୁ ମୁଁ ଆଉ ଗୋଟେ ଶ୍ଲୋକ ନେବି।
ଠିକ ଅଛି, ବଡ଼ ସୁନ୍ଦର କଥା ଆପଣ କହିଲେ ଯେ କାମ, କ୍ରୋଧ, ତାପରେ ମୋହ, ସ୍ମୃତିନାଶ, ଶେଷରେ ମୃତ୍ୟୁ ପର୍ଯ୍ୟନ୍ତ ବି ମଣିଷକୁ ଯିବାକୁ ପଡ଼ିବ।
ପଡ଼ିବ।
ଯଦି ସେ ସେଇ କ୍ରୋଧକୁ ନିଜ ସହିତ ଯୋଡ଼ି ରଖି ଅବିଚାରିତ ଭାବରେ କାର୍ଯ୍ୟ କରେ।
କରେ।
ଜାଣିବା, ଖୁବ୍ ସୁନ୍ଦର ଆଲୋଚନା ଆମେ କରୁଥିଲେ, କ୍ରୋଧ ଆଉ ପ୍ରତିଶୋଧ ପରାୟଣତା ମାନବ ସମାଜର ଉପକାର କରିବ ନା ଅପକାର? ମାନବ ସମାଜକୁ ଆମେ ଟିକେ ପରେ ବିଚାର କରିବା ସାର୍। ଯଦି ବ୍ୟକ୍ତିକୁ ଖାଲି ବିଚାର କରିବା, ତେବେ ଦେଖିବା ଯେଉଁ ବ୍ୟକ୍ତି, ଯେଭଳି ଆମେ ବିରତି ପୂର୍ବରୁ ଆଲୋଚନା କରୁଥିଲେ ଯେ ଯଦି ସେ କ୍ରୋଧ କରୁଛି, ତାହେଲେ ତାର ସ୍ମୃତିନାଶ ହେଇକି ଶେଷରେ ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ସେ ଯାଉଛି। ଆଉ ବୈଜ୍ଞାନିକମାନେ ମଧ୍ୟ କହୁଛନ୍ତି କ୍ରୋଧ ଯୋଗୁଁ ଉଚ୍ଚ ରକ୍ତଚାପ ହେବା, ସାଙ୍ଗେ ସାଙ୍ଗେ ସ୍ପଟ୍ ଡେଥ୍ ବି ଜଣଙ୍କର ହେଇଯାଇପାରେ, ସାରା ଶରୀର ଥରିବ ଇତ୍ୟାଦି ଇତ୍ୟାଦି କଥା। ତେଣୁ କ୍ରୋଧ ଯେତେ ନ କରି ଯେତେ ଶାନ୍ତ ରହିପାରିବା ସେତେ ଭଲ ନା ନାହିଁ?
କ୍ରୋଧ କଲେ ଆମର ଯେହେତୁ ଶାରୀରିକ ପରିବର୍ତ୍ତନ ଆମ ଭିତରେ ଯେଉଁ ଦେଖାଯାଇଥାଏ, ତାହା ମନର ଆଗ ପରିବର୍ତ୍ତନଟା ସୃଷ୍ଟି ହେଇଥାଏ। ତେଣୁ ଗୋଟେ ଉଦ୍ବେଳନ ସୃଷ୍ଟି ହୋଇଥାଏ, ଆମର ଉଚ୍ଚ ରକ୍ତଚାପ ହେଉ ବା ହୃଦୟର ସ୍ପନ୍ଦନ ବଢ଼ି ଯାଇଥାଏ, ଆମର ଅସ୍ତବ୍ୟସ୍ତ ମଣିଷ ହେଇଯାଇଥାଏ। ତେଣୁ ସେ ଗୋଟେ ନିଜର ସ୍ଥିତିଟାକୁ ପୂର୍ବ ସ୍ଥିତିକୁ ସିଏ ଆସିବା ପାଇଁ ତାକୁ ଆହୁରି ଘଣ୍ଟେ ଅଧଘଣ୍ଟେ ସମୟ ଲାଗିଯାଇଥାଏ। ତେଣୁ ସେଇଟା ନିଶ୍ୱାସର ବେଗ ମଧ୍ୟ ଆମର ବଢ଼ିଯାଇଥାଏ। ଯୋଗଶାସ୍ତ୍ର ମଧ୍ୟ ସେ କଥା କୁହାଯାଇଛି ଯେ କ୍ରୋଧ ହେଉଛି ପରମ ଶତ୍ରୁ। ତାହା ମଧ୍ୟ ପୁରାଣରେ ମଧ୍ୟ ବର୍ଣ୍ଣିତ ଭିନ୍ନ ଭିନ୍ନ ଜାଗାରେ କରାହେଇଛି। କ୍ରୋଧ ହେଉଛି ମନୁଷ୍ୟର ପରମ ଶତ୍ରୁ। ଯେତେ ଷଡ଼ରିପୁ ଅଛି, ପ୍ରଥମେ କ୍ରୋଧ। କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ଯେଉଁଟା ଗୀତାରେ କୁହାଗଲା, ଯେଉଁ କଥାଟି କୁହାଯାଇଛି ଯେ କ୍ରୋଧାତ ଭବତି ସମ୍ମୋହ। ଜଣେ ମୋହ ଅବସ୍ଥାରେ ପଡ଼ିଗଲେ ଅଜ୍ଞାନ ଆସିଗଲା ତାକୁ। ତେଣୁ ଅଜ୍ଞାନରେ ପଡ଼ିଗଲା ମାନେ ସବୁ ଅନ୍ଧକାର ତାକୁ ଦେଖାଯିବ। ସେ ବାପା କିଏ, ମା କିଏ, ଗୁରୁ କିଏ, ଭାଇ କିଏ, ଭଉଣୀ କିଏ, କିଛି ଦେଖାଯିବ ନାହିଁ।
କଥାଟାକୁ ଆଉ ଟିକେ ଆମେ ବିଚାର କରିବା। ବର୍ତ୍ତମାନ ସମୟରେ ଆମେ ଯଦି ଖବରକାଗଜ ପୃଷ୍ଠା ଆଡ଼େଇବା, ଦେଖିବା ଯେ ପୁଅ ବାପାକୁ କଟୁରୀ ଚୋଟରେ ବା ଟାଙ୍ଗିଆ ଚୋଟରେ ମାରିଦେଲା, ଦୁଇ ଭାଇ ବିଲ ଖଣ୍ଡେ ପାଇଁ ହଣାହଣି ହେଇକିରି ମରିଗଲେ। ମାନେ କ୍ରୋଧ ଆଉ ପ୍ରତିଶୋଧ ପରାୟଣତା, ସେମାନେ କୋର୍ଟ କଚେରୀକି ଯାଇଛନ୍ତି ସମାଧାନ ପାଇଁ, ସେଟା 10 ବର୍ଷ 15 ବର୍ଷ ତା ଭିତରେ ଲମ୍ବିଗଲାଣି। ତେଣୁ ପରସ୍ପର ଭିତରେ ହଣାହଣି ହେଇକି ରାଜରାସ୍ତାରେ ମରିଯାଉଛନ୍ତି। ତେଣୁ ଏଠି ତ ପରିବାର ନଷ୍ଟ ହେଇଗଲେ।
ମୁଁ କହିବି, ଆମେ ଦେଖିବା ଗୋଟେ ସୀମା କ୍ଷେତ୍ର, ଗୋଟିଏ ରାଜ୍ୟ ଆଉ ଗୋଟିଏ ରାଜ୍ୟର ସୀମା, ଗୋଟିଏ ରାଜ୍ୟର ଶତ୍ରୁପକ୍ଷ ଆମକୁ ଆଚରଣ କରୁଛନ୍ତି, ଆମେ ସେଇଠି କହିବା ନାହିଁ ଆଉ କ୍ରୋଧେ ବୁଦ୍ଧିଭ୍ରଷ୍ଟ, କ୍ରୋଧେ କର୍ମ ନଷ୍ଟ, କ୍ରୋଧ ମାନବ ବୈରୀ, ଅକ୍ରୋଧୀ ସୁଜନ ମହାପୁଣ୍ୟବାନ, କ୍ରୋଧୀ ସର୍ପ ସଙ୍ଗେ ସରି। ଆମେ ସେଇଠି ହାତ ଗୋଡ଼ ସ୍ଥିର କରି ବସିବା।
ନା, ଆତ୍ମରକ୍ଷା ଆଉ କ୍ରୋଧ ଭିତରେ ତ ଫରକ ଅଛି।
ତେଣୁ
ଆତ୍ମରକ୍ଷା କରିବା ତ ଅଲଗା କଥା।
ଆମେ ଯଦି ଆକୁ ଭଗବତ ଗୀତାକୁ ଯାଇ, ଯେଉଁ ଚାତୁର୍ବର୍ଣ୍ଣମୟା ସୃଷ୍ଟ ଗୁଣ କର୍ମ ବିଭାଗସ, ଜଣେ ପଦବୀଧାରୀ, ଜଣେ କ୍ଷମତାସୀନ ବ୍ୟକ୍ତି ତା ହୃଦୟରେ ନିଶ୍ଚିତ କ୍ରୋଧ ସ୍ଥାପନ କରିବା ପାଇଁ ପଡ଼ିବ, ତା ନହେଲେ ସିଏ ନିନ୍ଦିତ ହେବ। ଜଣେ ଗୁରୁ, ଜଣେ ଅଭିଭାବକ, ଜଣେ ଏ ଜାଗାରେ ଯଦି ସେ ତା କ୍ରୋଧ ସ୍ଥାନରୁ ଦୂରେଇ ଯାଏ ଆଉ ଶତ୍ରୁ ପ୍ରତି ପ୍ରତିଶୋଧ ନେବା ପାଇଁ ଯଦି ସିଏ ନିର୍ବାକ ହେଇଯାଏ, ତାହେଲେ ତ ସେ ନପୁଂସକ ଭାବରେ ଗଣନା ହବ।
ନା, ଏଇଟା ରାଜାଙ୍କ କ୍ଷେତ୍ରରେ ଆମେ ରାଜାଙ୍କ ଶତ୍ରୁ ଜୟ କୋଉଠି କରାଯିବ?
କାପୁରୁଷ ଭାବରେ ଗଣନା ହବ।
ଯୋଉଟା ରାଜା ଗୋଟେ ରାଜା ସହିତ ଯୁଦ୍ଧ କରୁଛି, ସିଏ ତାର ତାକୁ ସେ ଆକ୍ରମଣ କରୁଛି, ଇଏ ତାର ପ୍ରତି ଆକ୍ରମଣ କରିବ, ସେଇଠି ସିଏ ରାଜାର କର୍ତ୍ତବ୍ୟ ସେଇଟା ଆସିଯିବ। ତେଣୁ ଆମର କର୍ତ୍ତବ୍ୟ ହେଉଛି ସେଇଠି କ୍ରୋଧ ପରାୟଣ କରିବା, ପ୍ରତିଶୋଧ ପରାୟଣ ହବା କଥା।
ବର୍ତ୍ତମାନ ସ୍ଥିତି ବି ବିଶ୍ୱରେ ସେମିତି ଉପୁଜୁଛି, ଦେଶ ଦେଶ ମଧ୍ୟରେ ସେମିତି ଗୋଟେ ଟକରା ଟକରି ପରିସ୍ଥିତି ଆସୁଛି। ସେଠି ଆତ୍ମରକ୍ଷା ପାଇଁ ବା ଦେଶର ସୁରକ୍ଷା ପାଇଁ ଅନ୍ୟ ଦେଶ ସହିତ ଆମେ ପ୍ରତିଶୋଧ ପରାୟଣ ହେଇ ମନୋଭାବ ହେଇକରି ଲଢ଼ିପାରିବା। ମାନେ ଲଢ଼େଇ କରିବାଟାକୁ ଏ ପ୍ରତିଶୋଧ ପରାୟଣ ଶବ୍ଦ ଯୋଡ଼ିଲେ ମୁଁ ଭାବୁଛି ବୋଧେ ଭୁଲ ହେଇଯିବ ଆତ୍ମରକ୍ଷା ସହିତ।
ଆମେ ଭାଗବତ ଦଶମ ସ୍କନ୍ଦ ଉତ୍ତରାର୍ଦ୍ଧ ଦ୍ୱାରିକା ଲୀଳାରେ ଏ କଥାଟା ଆମେ ପଢିଛୁ। ମୁଁ ଗୋଟେ ଛୋଟିଆ ଉଦାହରଣ ନେବି। ପୁଣ୍ଡରୀକ ବାସୁଦେବ ଜଣେ କ୍ଷୁଦ୍ର କ୍ଷମତା ସମ୍ପନ୍ନ ବ୍ୟକ୍ତି, ଯେ ପୁଣ୍ଡରୀକ ବାସୁଦେବ ତାର ଗୋଟିଏ ଅଞ୍ଚଳ, ଗୋଟିଏ ରାଜ୍ୟରେ ସିଏ ରାଜା। ଦ୍ୱାରିକାଧୀଶ ଭଗବାନ କୃଷ୍ଣ ଦ୍ୱାରିକାର ରାଜା ନ ହେଇଥିଲେ ମଧ୍ୟ ସେ ସାର୍ବଭୌମତ୍ୱ, ସମଗ୍ର ବିଶ୍ୱର ଅଧିକାରୀ। ଇଏ ଗୋଟିଏ ଅଞ୍ଚଳର ଅଧିକାରୀ, ଗୋଟେ ଶାସନର କ୍ଷମତା ପ୍ରାପ୍ତ ହେଇଛି, କିନ୍ତୁ ସାର୍ବଭୌମତ୍ୱ ପାଇଛନ୍ତି ଭଗବାନ କୃଷ୍ଣ। କିନ୍ତୁ ନିଜର ରାଜ୍ୟକୁ ରକ୍ଷା କରିବା ପାଇଁ, ନିଜର ରାଜ୍ୟର ସୁରକ୍ଷା କରିବା ପାଇଁ ସିଏ ତାଙ୍କ ସହିତ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଏ ଜାଗାରେ ଏ କଥାକୁ ମୁଁ ସମର୍ଥନ କରିବିନି ଯେ ଆତ୍ମକ୍ରୋଧ, ମଣିଷ ମନରେ ସୃଷ୍ଟି ହୋଇଥିବା କ୍ରୋଧ ପ୍ରତିହିଂସା ପରାୟଣା କ୍ଷୁଦ୍ର ସ୍ୱାର୍ଥ ଲାଗି, କିନ୍ତୁ ସମ୍ପୂର୍ଣ୍ଣ କ୍ରୋଧକୁ ଆମେ ବର୍ଜନ କରିବା ଏ କଥାରେ ମୁଁ ସହମତ ନୁହେଁ।
ଆର ମୂଳଟାକୁ ଆମେ ଦେଖିବା, ମଣିଷ ମନର ଅଭିମାନ ଆଉ ଅହଙ୍କାର। ଏ ଅଭିମାନ ଆଉ ଅହଙ୍କାର ଯଦି କେଉଁଠି କେମିତି ବାଧା ପାଇଗଲା, ମଣିଷ ପ୍ରତିଶୋଧ ପରାୟଣ ହୁଏ, କ୍ରୋଧ କରେ ଏବଂ ଯେନତେନ ପ୍ରକାରେଣ ମୁଁ ଉପରେ ଅଛି ଆଉ ସିଏ ତଳେ ଅଛି, ସିଏ ନିଷ୍ପେଷିତ ହଉ ମୋ ଦ୍ୱାରା ଏବଂ ମୁଁ ତା ଉପରେ ବିଜୟ ପାଏ, ଏ ପ୍ରକାର ଚେଷ୍ଟା ସେ ଜାରି ରଖେ। ଏ ବିଷୟରେ ଆହୁରି ଅଧିକ ଆଲୋଚନା କରିବା। ପ୍ରତିଶୋଧ ପରାୟଣ ମନୋଭାବ ଯେମିତି ବିରତି ପୂର୍ବରୁ କହୁଥିଲେ, ଏ ଗୋଟେ ସଂକୀର୍ଣ୍ଣ ବିଚାରଧାରା। ଜଣେ ବ୍ୟକ୍ତି ସଂକୀର୍ଣ୍ଣ ବିଚାରଧାରା କଲେ ଏମିତି ପ୍ରତିଶୋଧ ପରାୟଣ ହୁଏ। ଅର୍ଥାତ୍ ମୁଁ ଯାହା ଆଶା କରିଥିଲି ସେ ସେଭଳି ଫଳାଫଳ ଦେଲା ନାହିଁ, ତେଣୁ ମୁଁ ତା ଉପରେ ଆକ୍ରମଣ କରିବି, ପ୍ରତି ଆକ୍ରମଣ କରିବି, ତାଠାରୁ ମୁଁ ଚାହୁଁଥିବା କାର୍ଯ୍ୟ ବଳପୂର୍ବକ ହାସଲ କରିବି, ତାକୁ ତଳତଳିଆ ବୋଲି ଦେଖେଇବି, ମୋର ସୁପ୍ରିମାସି, ମୋର ଯେଉଁ ବଡ଼ପଣିଆ ଅଛି ମୁଁ ତାକୁ ପ୍ରତିଷ୍ଠା କରିବି। ଏସବୁ କ'ଣ ସତରେ ସମାଜ କଲ୍ୟାଣ କରିପାରିବ?
ସମାଜକୁ ଦେଖିବାକୁ ଗଲେ ବ୍ୟକ୍ତି ହିଁ ସମାଜ ନିର୍ମାଣ କରିଥାଏ। ତେଣୁ ବ୍ୟକ୍ତିରୁ ହିଁ ସମଷ୍ଟି, ବ୍ୟଷ୍ଟିରୁ ସମଷ୍ଟି। ତେଣୁ ଆମେ ବ୍ୟକ୍ତିକୁ କେନ୍ଦ୍ରରେ ରଖିବା ଯଦି, ସମାଜ ତ ଚାରିପଟେ ଘୂର୍ଣ୍ଣାୟମାନ କରୁଛି। ତେଣୁ ବ୍ୟକ୍ତିର ଉନ୍ନତି ହେଉଛି ଦେଶର ଉନ୍ନତି, ସମାଜର ଉନ୍ନତି। କିନ୍ତୁ ବ୍ୟକ୍ତି ଯେତେବେଳେ ଆତ୍ମକୈନ୍ଦ୍ରିକ ହେଇଯିବ, ନିଜର ଉନ୍ନତି ଯେତେବେଳେ ସେ ଦେଖିବ, ଅନ୍ୟର ଉନ୍ନତି ନ ଦେଖି ନିଜର କେବଳ ଉନ୍ନତି ଦେଖିବ, ସେଟା ସ୍ୱାର୍ଥ ସେଠି କୁହାଯିବ। କିନ୍ତୁ ଯେତେବେଳେ ସେ ଅନ୍ୟର ଉନ୍ନତି ନିଜର ଉନ୍ନତି ସହିତ ଦେଖିବ, ସେଠି ପରାର୍ଥକୁ ଦେଖିବ। ତେଣୁ ଆମର ପୁରାଣ ଶାସ୍ତ୍ରରେ ଯାହା କୁହାଯାଇଛି ଏବଂ ଭଗବତ ଗୀତାରେ କୁହାଯାଇଛି ଏବଂ ରାମାୟଣକୁ ଯଦି ଆମେ ଅବଲୋକନ କରିବା, ସେଠି ସ୍ୱାର୍ଥକୁ ଗୁରୁତ୍ୱ ଦିଆଯାଏ ନାହିଁ, ସେଠି ପରାର୍ଥକୁ ସବୁବେଳେ ଗୁରୁତ୍ୱ ଦିଆଯାଇଛି। ସେଠି ଅଧର୍ମକୁ ନାଶ କରି ଧର୍ମର ପ୍ରତିଷ୍ଠା କରାହେଇଛି, ସେଇଠି ବ୍ୟକ୍ତିକୁ ଗୁରୁତ୍ୱ ଦିଆଯାଏ ନାହିଁ। ରାମଚନ୍ଦ୍ର କେବେ ନିଜକୁ ଗୌରବାନ୍ୱିତ କରିବା ପାଇଁ ସେଠି ଯୁଦ୍ଧ କରିବାକୁ ଯାଇନାହାନ୍ତି। ସିଏ ଅଧର୍ମକୁ ନାଶ କରିବା ପାଇଁ ସେଠି ବାହାରିଛନ୍ତି ଏବଂ ନିଜର କଷ୍ଟ ସ୍ୱୀକାର କରିଛନ୍ତି ଏବଂ ପ୍ରତିଶୋଧ ସେଠି ନେଇନାହାନ୍ତି। ସେଠି ସେ ଗୋଟେ ସମାଜର କଲ୍ୟାଣ ଉଦ୍ଦେଶ୍ୟରେ ଧର୍ମ ପ୍ରତିଷ୍ଠା କରିବା ପାଇଁ ସେ ନେଇଛନ୍ତି। କୃଷ୍ଣଙ୍କର ମଧ୍ୟ ସେଭଳି, ଯଦିଓ ସେ ମହାଭାରତ ଯୁଦ୍ଧରେ ଅସ୍ତ୍ର ଉଠେଇ ନାହାନ୍ତି, କିନ୍ତୁ ସେ ଅର୍ଜୁନକୁ ସପକ୍ଷରେ ସେଇଥିପାଇଁ ଅର୍ଜୁନକୁ ମାର୍ଗଦର୍ଶନ କରିଛନ୍ତି, ପାଣ୍ଡବମାନଙ୍କୁ ମାର୍ଗ ଦେଖେଇଛନ୍ତି ଏଇଥିପାଇଁ ଯେ ସିଏ ନିଜକୁ କହୁନାହାନ୍ତି, ପାଣ୍ଡବଙ୍କର କେବଳ ଉନ୍ନତି ଦେଖୁନାହାନ୍ତି, ସିଏ ସମାଜର ବିଶ୍ୱର ଉନ୍ନତି ଦେଖୁଛନ୍ତି। ଧର୍ମ ମାନେ ବିଶ୍ୱ, ଧର୍ମ ମାନେ ସମାଜ। ତେଣୁ ସମାଜର ଧର୍ମ ପ୍ରତିଷ୍ଠିତ ହେଉ, ଧର୍ମ ସମ୍ଭବାମି ଯୁଗେ ଯୁଗେ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ କହୁଛନ୍ତି। ତେଣୁ ଧର୍ମ ବା ନ୍ୟାୟକୁ ସମ୍ପୂର୍ଣ୍ଣ ଭାବରେ ଆମକୁ ଦେଖିବାକୁ ପଡ଼ିବ, ଯେଉଁଟା ବି ସମାଜର ଉନ୍ନତି ସେଥିରେ ନିହିତ ରହିକି ଅଛି।
ବ୍ୟକ୍ତି ଚରିତ୍ରରେ ପରିବର୍ତ୍ତନ ନିହାତି ଦରକାର କି? ମାନେ କ୍ରୋଧକୁ ନିୟନ୍ତ୍ରଣକୁ ଆଣିବା, ପ୍ରତିଶୋଧ ପରାୟଣ ନ ହେବା ଏବଂ ଗୋଟେ ଆପଣ ଯେମିତି କହିଲେ କେଶରୀ ତାର ପ୍ରବୃତ୍ତିଗତ ଭାବେ ସେ ଶିକାର କଲେ ହିଁ ଖାଇବ, ବଞ୍ଚିବ, ନଚେତ୍ ସେ ତ ମରିଯିବ। ତେଣୁ ତାକୁ ଆମେ ହୁଏତ କ୍ରୋଧ ତାଲିକାରେ ବା ପ୍ରତିଶୋଧ ନେବା ତାଲିକାରେ ଆମେ ଗଣିପାରିବା ନାହିଁ। କିନ୍ତୁ ଏଇ ଯେଉଁ ପ୍ରକାରର ମନୋଭାବ ବର୍ତ୍ତମାନ ବ୍ୟକ୍ତିଠାରେ ଧୀରେ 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 ଆସୁଛି ଯେ ମୁଁ ବଡ଼, ମୋଠୁ ଆଉ କିଏ ବଡ଼ ହେବାକୁ ଯଦି ଚେଷ୍ଟା କରେ ମୁଁ ତାକୁ ଦମନ କରିବି।
ଆମେ ସେଇ କଥା କହିବା, ମନୁଷ୍ୟ ଶରୀରରେ ଥିବା କ୍ରୋଧ ଯେତେବେଳେ ଅହଙ୍କାରରେ ରୂପାନ୍ତରିତ ହୁଏ, ଅଭିମାନ ବା ଅହଙ୍କାର ଅନ୍ୟର କ୍ଷତି ସାଧନ କରିବା ପାଇଁ ଯେତେବେଳେ ସେଇ ଭାବ ଜାଗ୍ରତ ହୁଏ,
ଅଭିମାନରେ ରୂପାନ୍ତରିତ ହୁଏ, କଳ ବଳ କୌଶଳ ବୁଦ୍ଧି ସବୁ ଲଗେଇ ଦିଏ,
ମୁଁ ଅନ୍ୟର କ୍ଷତି କରିବି। ଯଥା ବିଶ୍ୱାମିତ୍ର ବଶିଷ୍ଠଙ୍କର ସର୍ବନାଶ କଲେ, କିନ୍ତୁ ତାହା ପରିଶେଷରେ ତାଙ୍କୁ ସୁଫଳ ଦେଇଛି। ତାକୁ ଯଦି ଆମେ ପରିବର୍ତ୍ତିତ ଅବସ୍ଥା ରାମଙ୍କ ସ୍ଥାନକୁ ଆସିବା, ଯେତେବେଳେ ବାରମ୍ବାର ରାମ କୁଶ ଶଯ୍ୟାରେ, ଏଠି ତ ରାମ ଅହଙ୍କାର ବିବର୍ଜିତ ହେଇ ଶୟନ କରିଛନ୍ତି, ରାମ ସମୁଦ୍ରକୁ ପଥ ମାଗିଛନ୍ତି, ସମୁଦ୍ର ଦେଲାନି। ଶେଷରେ ରାମ ଡାକିଛନ୍ତି ସୌମିତ୍ରୀ, ଚାପମାନାୟ ସୌମିତ୍ରେ ସରାନାସୀ ବିଶୋପମାନ ସମୁଦ୍ର ଶୋଷୟଶ୍ୟାମି ପାଦେ ଯାନ୍ତୁ ପ୍ଳବଙ୍ଗମା। ସେଇଠି ପ୍ରତିଷ୍ଠିତ ହେଇଛି। କାରଣ କ୍ରୋଧ କରିଛନ୍ତି କୃଷ୍ଣ
କ୍ରୋଧ କରିଛନ୍ତି, କାର୍ଯ୍ୟ ସିଦ୍ଧି ଲାଗି, କିନ୍ତୁ ସେ କ୍ରୋଧକୁ ଆମେ କ୍ରୋଧ ବୋଲି ଗଣିବା
ନା, ତାହା ଅହଙ୍କାର ନୁହେଁ, ତାହା ଜଗତ କଲ୍ୟାଣ ନିମନ୍ତେ ସାଧିତ। ପୁଣି ଆମେ ଆସିବା, କୃଷ୍ଣ ମଧ୍ୟ କ୍ରୋଧ କରିଛନ୍ତି। ଯେତେବେଳେ ଦୁଇ ଭାଇଙ୍କ ମଧ୍ୟରେ କଳହ ବା ଯୁଦ୍ଧ ହେବା ପାଇଁ ହେଲା, କୃଷ୍ଣ ସ୍ୱୀକାର କରିଥିଲେ ମୁଁ ଯୁଦ୍ଧ କରିବି ନାହିଁ। କିନ୍ତୁ ଦ୍ରୋଣାଚାର୍ଯ୍ୟ ଯେଉଁଦିନ ଅର୍ଜୁନ ଉପରକୁ ଶତ ଶତ ଶର ପ୍ରହାର କରିଛନ୍ତି, ସେଇଠି ଭଗବାନ କୃଷ୍ଣ, ଆମେ ବି ଦେଖିଛେ ମହାଭାରତରେ ଏକଥା ଦେଖିଛେ, ଭଗବାନ କୃଷ୍ଣ ସେଇଠି ରଥ ଉପରେ ସୁଦର୍ଶନ ଚକ୍ରକୁ ମଧ୍ୟ ସ୍ମରଣ କରିଛନ୍ତି। ମୁଁ ଏକଥା କହୁନି ମଣିଷ କ୍ରୋଧ ହିଂସା ପରାୟଣ ହୋଇ ନିଜର କ୍ରୋଧ ଭାବକୁ ଅତିଷ୍ଠ କରି, ଯେମିତି କହେ ଅତି ଲେମ୍ବୁ ଚିପୁଡ଼ି ଦେଲେ ପିତା। ତେଣୁ ମଣିଷର କ୍ରୋଧ ଅହଙ୍କାରରେ ରୂପାନ୍ତରିତ ନ ହଉ, ତାହା ନିଜର କ୍ଷତି କରିବ, ସମାଜର ମଧ୍ୟ କ୍ଷତି କରିବ। କିନ୍ତୁ କ୍ରୋଧ ଗୋଟିଏ ଗୁଣ, ତାହା ମଣିଷ ନିକଟରେ ନିଶ୍ଚିତ ରହିବା ଆବଶ୍ୟକ। ଲଙ୍କାରେ ରାଗ ନ ରହିଲେ ଲୋକ ଲଙ୍କା ଖାଇବ କାହିଁ?
ଲଙ୍କାର ରାଗ ମାନେ ମନୁଷ୍ୟ ଭିତରେ କ୍ରୋଧ, ଆମେ ଯୋଉ ପ୍ରଥମରୁ ଆଲୋଚନା କରିଥିଲେ, ପିତାଙ୍କ ପ୍ରତି ପୁତ୍ର ଭିତରେ ସ୍ୱାଭାବିକ ଭୟ ଆଉ ଭକ୍ତି। ଭୟ ଯୋଉ ଶବ୍ଦଟି ଯୋଡ଼ା ହେଲା, ଭୟ କାହାକୁ ନା ପିତାଙ୍କର ଆକଟକୁ, ପିତାଙ୍କର କୃତ୍ରିମ କ୍ରୋଧକୁ। କିନ୍ତୁ ସେ କୃତ୍ରିମ ବୋଲି ତ ପୁଅ ଜାଣୁନି, ପୁଅ ଜାଣୁଛି ବାପା ରାଗିବେ, ତେଣୁ ମୁଁ ଏ କାର୍ଯ୍ୟଟି କରିବି ନାହିଁ, ଯାହାଫଳରେ ଗୋଟେ ଶୃଙ୍ଖଳିତ ପୁଅ ହେବ ସିଏ। ତେଣୁ ସେ କ୍ଷେତ୍ରରେ କ୍ରୋଧ ପ୍ରଯୁଜ୍ୟ, ଅନ୍ୟ କ୍ଷେତ୍ରରେ ଯାହା ଅଭିମାନ ଆଉ ଅହଙ୍କାର ଯୁକ୍ତ ତାହା ହୁଏତ ସମାଜ ପାଇଁ କ୍ଷତିକାରକ। ସମୟ ସରି ଆସୁଛି, ଶେଷ ସିଦ୍ଧାନ୍ତ ଆପଣ କ'ଣ କହିବେ?
ଏଇଆ କହିପାରିବା ଶେଷକୁ ଯେ ପ୍ରକୃତରେ ଦେଖିବାକୁ ଗଲେ ଆମେ ସମାଜଟାକୁ ସବୁବେଳେ ଆମକୁ ଲକ୍ଷ୍ୟ ରଖିକି ଆମକୁ ଯାହା ଚିନ୍ତା ଆମେ କରୁଛେ ତାହା ପ୍ରତିଫଳନ ଆମର କାର୍ଯ୍ୟରେ ହେବା ଉଚିତ। ସେ କ୍ରୋଧ ହେଉ ପ୍ରତିଶୋଧ ହେଉ, ଆମେ ଯଦି ପିତାମାତାଙ୍କର କ୍ରୋଧକୁ ଦେଖିବା ତାହା ନିଶ୍ଚିତ ଭାବରେ କୃତ୍ରିମ, ତାହା ନିଶ୍ଚିତ ଭାବରେ ଆକଟିବା ପାଇଁ ପିଲା ପାଇଁ ଉଦ୍ଦିଷ୍ଟ, ସେଥିରେ ପିଲାର ଅହିତ କେବେ ସାଧନ ହେଇନଥାଏ। ତେଣୁ ଯେଉଁଠି ହିତ ସାଧନ ହେବ ସେ କ୍ରୋଧ ପ୍ରତିଶୋଧ ଆବଶ୍ୟକ ଏବଂ କରିବା ଉଚିତ।
କିନ୍ତୁ ଯେତେବେଳେ ଆମେ ରାମାୟଣ ଯୁଗକୁ ଯିବା, ପୁରାଣ ଯୁଗକୁ ଯିବା, ଯେତେବେଳେ ସେତେବେଳେ ମହାଭାରତ କଥାକୁ ଦେଖିବା, କିନ୍ତୁ ବର୍ତ୍ତମାନ ସମୟକୁ ଯଦି ଆମେ ଦେଖିବା, ବର୍ତ୍ତମାନ ସେହି ସମୟରେ ଧର୍ମ ପ୍ରତିଷ୍ଠା ପାଇଁ କ୍ରୋଧ, ପ୍ରତିଶୋଧ ଏଇସବୁ ଜିନିଷ ଚାଲିଥିଲା। କିନ୍ତୁ ବର୍ତ୍ତମାନ ସମାଜରେ ଯଦି ଦେଖିବା, ଆଧୁନିକ ସମାଜରେ ତାହା ଧର୍ମ ପ୍ରତିଷ୍ଠା କରିବା ପାଇଁ ନୁହେଁ, ନ୍ୟାୟ ପ୍ରତିଷ୍ଠା କରିବା ପାଇଁ ନୁହେଁ, ବରଂ ଅନୀତି, ଅଧର୍ମ, ଅନ୍ୟାୟ ପ୍ରତିଷ୍ଠା କରିବା ପାଇଁ କ୍ରୋଧ, ପ୍ରତିଶୋଧ ଏବେ ସମାଜରେ ଚାଲିଛି। ଏହା ବର୍ଜନୀୟ।
ସମାଜ ପାଇଁ ଏ କ୍ଷତିକାରକ।
କ୍ଷତିକାରକ।
ଆମେ କହିବା ମଣିଷ ନିକଟରେ କ୍ରୋଧ ଗୁଣ ନିଶ୍ଚିତ ରହୁ, ତା ନହେଲେ ଅବନ୍ଧ୍ୟ କୋପସ୍ୟ ବିହନ୍ତୁରାପଦାଂ ଭବନ୍ତ ବସ୍ୟା ସ୍ୱୟମେବ ଦେହିନ। ଯିଏ କ୍ଷମତାଶୀଳ ବ୍ୟକ୍ତି, ସିଏ ନିଶ୍ଚିତ କ୍ରୋଧ କରିବା ଆବଶ୍ୟକ, କିନ୍ତୁ ସେ କ୍ରୋଧ ଅହଙ୍କାରରେ ରୂପାନ୍ତରିତ ହୋଇ ଅନ୍ୟର କ୍ଷତି ସାଧିତ ନ କରୁ। କିନ୍ତୁ ସେଇ କ୍ରୋଧ ଶତ୍ରୁ ପ୍ରତି ବିବେଚନା ହଉ, ଶତ୍ରୁ ପ୍ରତି କ୍ରୋଧ କରାଯାଉ। କ୍ରୋଧ ଗୁଣ ସମ୍ପୂର୍ଣ୍ଣ ଶରୀରରୁ ଦୂର କଲେ ମଣିଷ କାପୁରୁଷତାରେ ଗଣନା ହେଇଯିବ।
ଗଣନା ହେଇଯିବ। ଠିକ୍ ଅଛି, ବଡ଼ ସୁନ୍ଦର ଆଲୋଚନା ହେଲା। ଆପଣମାନେ ଆମ ଗହଣରେ ରହି ନିଜର ବହୁମୂଲ୍ୟ ସମୟ ବ୍ୟୟ କଲେ, ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ କୃତଜ୍ଞତା, ଧନ୍ୟବାଦ। ଉପସଂହାରରେ ଏତିକି କୁହାଯାଇପାରିବ, ଦୁର୍ବାସା ଅମ୍ବରୀଶଙ୍କ ଉପରେ କ୍ରୋଧ କଲେ ଆଉ ଫଳାଫଳରେ ହଟହଟା ହେଲେ। ଏଥିରୁ ଆମେ ବୁଝିଲେ ଅଯଥାରେ କ୍ରୋଧ କରି କିଛି ଲାଭ ନାହିଁ। କିନ୍ତୁ ଅନେକ କ୍ଷେତ୍ରରେ ଆମେ ଦେଖିଛେ ଏଇ କ୍ରୋଧ ଅନେକ ଅବାଟରେ ଯାଉଥିବା ବ୍ୟକ୍ତିଙ୍କୁ ବାଟକୁ ନେଇ ଆସିଛି। କାରଣ ଏ କ୍ରୋଧଜନିତ ଭୟ ଯାହା ଭିତରେ ସଞ୍ଚରି ଉଠିଛି, ସିଏ ଜାଣିଛି ଯେ ମୁଁ ଯଦି ୟାର ରାଗର ବା କୋପର ଶିକାର ହେବି, ଯେମିତି ରାଜକୋପର ଶିକାର ନ ହେବା ପାଇଁ ପ୍ରଜାମାନେ ଶୃଙ୍ଖଳିତ ଭାବରେ କର୍ମ କରିବା, କରଦାନ କରିବା, ଶୃଙ୍ଖଳିତ ହୋଇ ଚଳିବା ଇତ୍ୟାଦି ରାଜ୍ୟରେ ହୋଇଥାଏ। ତେଣୁ କ୍ରୋଧ ଏକ ପ୍ରକାରର ଆଇନଗତ ବ୍ୟବସ୍ଥା ମଧ୍ୟ। ମନ ଭିତରେ କ୍ରୋଧ କରିବା ଉଚିତ ବ୍ୟକ୍ତିକେନ୍ଦ୍ରିକ ଭାବରେ, ଯେତେବେଳେ ତା ସମାଜର କଲ୍ୟାଣରେ ଆବଶ୍ୟକ ଅଛି। ନଚେତ୍ କ୍ରୋଧ ଆଉ ପ୍ରତିଶୋଧ ପରାୟଣତା ବ୍ୟକ୍ତିର ବି କ୍ଷତି କରିବ, ସମାଜର ବି କ୍ଷତି କରିବ। ବୁଝି ବିଚାରି କର୍ମ କରିବା ଦରକାର। ସରି ଆସୁଥିବା ସମୟରେ ଆପଣମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ଅନେକ ଅନେକ କୃତଜ୍ଞତା ଦେଇ ପ୍ରଣାମ କରି ରହୁଛି। ପୁଣି ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।